ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯଦି ଆପଣ ଗୋଟେ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ଭେରିଫିକେସନର ବେସିକାଲି ଦୁଇଟି ମେଥଡ଼ ଥାଏ। ଗୋଟିଏ ହେଉଛି ଆଧାର eKYC, ଯାହାକି ଆପଣମାନେ ଅନଲାଇନରେ କରିପାରିବେ। ଆଉ ଗୋଟେ ହେଉଛି ଫିଜିକାଲ ଭେରିଫିକେସନ୍, ଯାହାକି ଆପଣଙ୍କୁ ଫିଜିକାଲି ଆପଣମାନଙ୍କର ଯାହା ବି ପ୍ରୁଫ୍ ରହିଛି, ପ୍ରୁଫ୍ ଅଫ୍ ଡକୁମେଣ୍ଟସ୍ ରହିଛି, ସେଇଗୁଡ଼ିକ ଆପଣମାନଙ୍କୁ ଇନକମ୍ ଟ୍ୟାକ୍ସର ହେଡ୍ ଅଫିସକୁ ସେଣ୍ଡ କରିବାକୁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କର ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଥାଏ ଆଉ ଆପଣଙ୍କୁ ପ୍ୟାନ୍ କାର୍ଡ଼ ଗୋଟେ ମିଳିଥାଏ। ସୋ ଆଜିର ଭିଡ଼ିଓରେ ଆମେମାନେ କଥା ହେବା, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଏପର୍ଯ୍ୟନ୍ତ ମୋବାଇଲ ନମ୍ବର ଲିଙ୍କ ନାହିଁ କିମ୍ବା ଆପଣମାନେ ଛୋଟ ଛୁଆଙ୍କର ପ୍ୟାନ୍ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, ଯାହାଙ୍କର କି ଫିଜିକାଲ ମୋଡ଼ରେ ହିଁ କେବଳ ଭେରିଫିକେସନ୍ ହୋଇପାରିଥାଏ, ତେବେ ଆପଣମାନେ କେମିତି ସେଇ ବେସିକାଲି ଡକୁମେଣ୍ଟେସନକୁ ରେଡ଼ି କରିବେ? ମୁଁ ଦେଖିପାରୁଥିବେ, ମୋ ପାଖରେ ଗୋଟେ ପ୍ୟାନ୍ କାର୍ଡ଼ର ଆପ୍ଲିକେସନ୍ ଫର୍ମ ଅଛି, ଯାହାକୁ ମୁଁ ଆପଣଙ୍କୁ ଜଣେଇବି ଯେ ଯଦି ଆପଣ ଫିଜିକାଲ ମୋଡ଼ରେ ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କର ଡକୁମେଣ୍ଟେସନ୍ ପ୍ରୋସେସ୍ କ'ଣ ରହିବ, କେମିତି ଆପଣ ଡକୁମେଣ୍ଟକୁ ଫିଲ୍ଅପ୍ କରିବେ, କ'ଣ କ'ଣ ବେସିକାଲି ଡକୁମେଣ୍ଟ ଆଟାଚ୍ କରିବେ, ଯାହାଫଳରେ କି ଆପଣଙ୍କର ଫିଜିକାଲ ପ୍ୟାନ୍ କାର୍ଡ଼ ଭେରିଫିକେସନଟି କମ୍ପ୍ଲିଟ୍ ହୋଇପାରିବ ଆଉ କେବଳ ଗୋଟେ ଆଟେମ୍ପ୍ଟରେ ଆପଣମାନଙ୍କର ପ୍ୟାନ୍ କାର୍ଡ଼ଟି ଇସ୍ୟୁ ହୋଇପାରିବ। ସୋ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। କଥା ହେବା ଫାର୍ଷ୍ଟ ଆମର ପ୍ୟାନ୍ କାର୍ଡ଼ରେ କ'ଣ କ'ଣ ଡକୁମେଣ୍ଟ ଆପଣ ଆଟାଚ୍ କରିବେ। ତ ଦେଖନ୍ତୁ, ଏବେକା ସମୟରେ ଆପଣମାନେ ଯଦି ନିଜ ପାଇଁ ଆବେଦନ କରୁଛନ୍ତି, ତ ସେ କେସ୍ରେ ଆପଣମାନଙ୍କୁ ବେଶୀ କିଛି ଡକୁମେଣ୍ଟ ଦରକାର ନାହିଁ। କେବଳ ଗୋଟେ ଆଧାର କାର୍ଡ଼ରେ ଆପଣମାନଙ୍କର କାମ ହୋଇଯିବ। ଯଦି ଆପଣ ପ୍ୟାନ୍ କାର୍ଡ଼ ଆବେଦନ କରିବାକୁ ଚାହୁଁଛନ୍ତି, କେବଳ ଆଧାର କାର୍ଡ଼ ଗୋଟେ ଅପଲୋଡ଼ କରିକି ଆପଣଙ୍କର ପ୍ୟାନ୍ କାର୍ଡ଼ଟି ଇସ୍ୟୁ କରାଇ ପାରିବେ। ବଟ୍ ଏତିକି ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଆଧାରରେ ଯାହା ବି ଡିଟେଲ୍ସ ଅଛି, ତାହା ଓକେ ବା କରେକ୍ଟ ଅଛି, ଯାହାଫଳରେ କି ଆଗକୁ ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କଥା ହେବା ଛୋଟ ଛୁଆଙ୍କର କ'ଣ ପ୍ରୋସେସ୍ ରହିଛି। ତ ଦେଖନ୍ତୁ, ଛୋଟ ଛୁଆଙ୍କର ଯଦି ଆପଣ ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ରିପ୍ରେଜେଣ୍ଟେଟିଭ୍ ଅଫ୍ SI ଦେବାକୁ ପଡ଼ିଥାଏ। ମାନେ ସେଇ ଛୋଟ ଛୁଆର ବିହାଫରେ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ। ତ ତାର ରିପ୍ରେଜେଣ୍ଟେଟିଭ୍ ଅଫ୍ SI ହେବାକୁ ପଡ଼ିବ। ଲାଇକ୍ ଯଦି ଗୋଟେ ଛୋଟ ଛୁଆ ଅଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ଭିତରୁ ମା କିମ୍ବା ବାପା ନାଁରେ ବେସିକାଲି ଆପଣମାନେ ପ୍ୟାନ୍ କାର୍ଡ଼ଟି ଆବେଦନ କରିପାରିବେ। ତ ଯିଏ ବି ରିପ୍ରେଜେଣ୍ଟେଟିଭ୍ ଅଫ୍ SI ହୋଇଥାଏ ସେଇ ଛୋଟ ଛୁଆଙ୍କ କେସ୍ରେ, ତ ତାଙ୍କର ହିଁ ସିଗ୍ନେଚର ଦରକାର ପଡ଼ିଥାଏ। ତ ଏବେ କଥା ହେବା ଡକୁମେଣ୍ଟରେ କ'ଣ କ'ଣ ଆପଣମାନଙ୍କୁ ଜରୁରୀ ଥାଏ। ତ ଦେଖନ୍ତୁ, ଫାର୍ଷ୍ଟରେ ଯେତେବେଳେ ଆମେମାନେ ଆବେଦନ କରିଥାଉ, ତ ବେସିକାଲି ଅନଲାଇନ୍ ପ୍ରୋସେସ୍ରେ ହିଁ ଆମେମାନେ ଆବେଦନ କରିଥାଉ। ଯେମିତିକି ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ମାଧ୍ୟମରେ ବତେଇ ସାରିଛି। ଆପଣ ଫୋନ୍ରେ ବି ଆବେଦନ କରିପାରିବେ, ଆପଣମାନଙ୍କର ଲ୍ୟାପଟପ୍ କମ୍ପ୍ୟୁଟର ଥିଲେ ଆହୁରି ଭଲ କଥା, ଆପଣ ଆବେଦନ କରିପାରିବେ। ତ ଆବେଦନ କରିସାରିଲା ପରେ ଆପଣଙ୍କୁ ଫିଜିକାଲ ମୋଡ଼ରେ ଯଦି ସିଲେକ୍ଟ କରିଛନ୍ତି କିମ୍ବା ଛୋଟ ଛୁଆଙ୍କର ଆବେଦନ କରିଛନ୍ତି, ଅଟୋମେଟିକାଲି ତାହା ଫିଜିକାଲ ମୋଡ଼ରେ ହିଁ ଚାଲିଯାଇଥାଏ ଭେରିଫିକେସନ୍ ପାଇଁ। ତ ଫାର୍ଷ୍ଟ ଆପଣମାନଙ୍କୁ ସେଠାରେ ପ୍ରପର ଇନଫର୍ମେସନ୍ ଦେଇକି ସବମିଟ୍ କରିଦେବାର ଅଛି। ତାପରେ ଆପଣମାନଙ୍କୁ ଫି ପେମେଣ୍ଟ କରିବାକୁ ପଡ଼ିବ। ହଁ, ଫି ପେମେଣ୍ଟ କରିବା ଜରୁରୀ ଅଟେ। ଆପଣମାନେ ଫି ପେମେଣ୍ଟ କଲା ପରେ ହିଁ ନେକ୍ସଟ ପ୍ରୋସେସ୍ କରିପାରିବେ। ତ ଏହା ଆପଣମାନଙ୍କ ଜରୁରୀ ଅଟେ, ଫି ପେମେଣ୍ଟ କରିଦିଅନ୍ତୁ। ତ ₹107 ଫି ପେମେଣ୍ଟ କରିବାକୁ ପଡ଼ିଥାଏ। ତ ଅନଲାଇନ୍ ମାଧ୍ୟମରେ ଆପଣ ଫି ପେମେଣ୍ଟ କରିପାରିବେ। ଫୋନ୍ପେ, ଗୁଗଲ ପେ କିମ୍ବା ଆପଣମାନଙ୍କର କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ପେମେଣ୍ଟ କରିପାରିବେ, ସେଠାରେ କିଛି ପ୍ରୋବ୍ଲେମ୍ ନାହିଁ। ଫି ପେମେଣ୍ଟ କରିସାରିଲା ପରେ ଆପଣମାନଙ୍କୁ ଅଥେଣ୍ଟିକେଟ୍ କରିବାର ଅଛି। ଅଥେଣ୍ଟିକେଟ୍ରେ ଆପଣ eKYC ବି କରିପାରିବେ। ଯଦି ଆପଣଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଫିଜିକାଲ ମୋଡ଼ରେ ଆପଣ ସିମ୍ପଲି ଯଦି କ୍ଲିକ୍ କରିଛନ୍ତି, ଅଟୋମେଟିକ୍ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଆସିଯିବ। ତ ଏହା ପାସୱାର୍ଡ଼ ପ୍ରୋଟେକ୍ଟେଡ୍ ଥାଏ। ତ ପାସୱାର୍ଡ଼ରେ ଆପଣମାନଙ୍କୁ ଡେଟ୍ ଅଫ୍ ବାର୍ଥଟା ନ୍ୟୁମେରିକାଲରେ ଖାଲି ଦେବାର ଅଛି, ଯାହାଫଳରେ କି ଆପଣଙ୍କର PDFଟି ଓପନ୍ ହୋଇଯିବ। ତ ଏଠାରେ ବେସିକାଲି ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମ ହିଁ ଆସିଥାଏ, ଅନ୍ୟ କିଛି ଇନଫର୍ମେସନ୍ ଆସିନଥାଏ। ତ ମୁଁ ଆଗରୁ ବି ବହୁତ ଥର କହିଛି ଯେ ପାନ୍ କାର୍ଡ଼ ଯେତେବେଳେ ଆପଣ ଆବେଦନ କରୁଛନ୍ତି, ଗୋଟେ ୱାର୍କିଂ ଇମେଲ୍ ଆଡ୍ରେସ୍ ସେଠାରେ ନିହାତି ଭାବରେ ଦିଅନ୍ତୁ, କାହିଁକି ନା ଏଠାରେ ପ୍ରପର ଇନଫର୍ମେସନ୍ ଆପଣମାନଙ୍କୁ ପାନ୍ କାର୍ଡ଼ ରିଲେଟେଡ୍ ଆସିଥାଏ। ଲାଇକ୍ ଯେତେବେଳେ ଆମେମାନେ ପ୍ରପର ସବମିଟ୍ କରିଦେଉଛୁ ଆପ୍ଲିକେସନକୁ, ତ ଆପ୍ଲିକେସନର ଫର୍ମ, ଆପଣମାନଙ୍କର ଫି ପେମେଣ୍ଟ ଯାହା କଲେ ତାହାର ରିସିପ୍ଟ, ଆଉ ଆପଣମାନଙ୍କର ଯାହା ବି ଆଡ୍ରେସ୍ ରହିଛି, ମାନେ ଯେଉଁ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ ଏଇ ଫିଜିକାଲ ଡକୁମେଣ୍ଟ, ତାହାର ଇନଫର୍ମେସନ୍ ଚାଲି ଆସିଥାଏ ମେଲ୍କୁ। ତ ସିମ୍ପଲି ମୁଁ ଆପଣଙ୍କୁ ମୋ ମେଲ୍ ଚେକ୍ କରିଦେଉଛି। ଦେଖିବେ, ଏଇଭଳିଆ କିଛି ଆପଣମାନଙ୍କୁ ଆସିବ ଯଦି ଆପଣ ପ୍ୟାନ୍ କାର୍ଡ଼ ଆବେଦନ କରୁଛନ୍ତି। ତ ସେଠାରେ ବେସିକାଲି ଆପଣମାନଙ୍କର ଇନଫର୍ମେସନ୍ ରହିଛି, ଆପଣଙ୍କର ଆଡ୍ରେସ୍ ମେନସନ୍ ରହିଛି, ଆଉ ତଳେ ବେସିକାଲି ଆପଣଙ୍କୁ ଦୁଇଟି PDF ମିଳିଯାଉଛି, ଯାହାକି ଆପ୍ଲିକେସନ୍ ଫର୍ମ ଆଉ ପେମେଣ୍ଟର ରିସିପ୍ଟ। ତ ଆମକୁ ଆପ୍ଲିକେସନ୍ ଫର୍ମ କାଢ଼ିବାର ଅଛି, ତାପରେ ପେମେଣ୍ଟର ଯେଉଁ ରିସିପ୍ଟ ଅଛି ତାହାକୁ କାଢ଼ିବାର ଅଛି। ତ ପେମେଣ୍ଟ ଫିରେ ତ କିଛି କରିବାର ନାହିଁ, ବଟ୍ ଆମକୁ ଆପ୍ଲିକେସନ୍ ଫର୍ମରେ ଏଠାରେ ଦେଖିବେ ଦୁଇଟି ଫଟୋ ଆଟାଚ୍ କରିବା ପାଇଁ ଅପସନ୍ ଆସୁଥିବ। ତ ଏଠାରେ ଦୁଇଟି ଫଟୋ ଆଟାଚ୍ କରିବେ। ତ ଫାର୍ଷ୍ଟରେ ଆପଣଙ୍କୁ ଫଟୋ ଉପରେ ସାଇନ୍ କରିବାର ଅଛି, ଆଉ ସେକେଣ୍ଡ ଯେଉଁ ସାଇଟ୍ରେ ଅଛି, ଆଉ ତା ସାଇଟ୍ରେ ବେସିକାଲି ଆପଣଙ୍କୁ କେବଳ ଫଟୋ ଆଟାଚ୍ କରିବାର ଅଛି, ଆଉ ତଳେ ଯେଉଁ ବକ୍ସ ଦିଆଯାଇଛି ସେଠାରେ ସିଗ୍ନେଚର କରିବାକୁ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କ ବୟସ 18ରୁ ଅଧିକ ହୋଇସାରିଛି, ତ ସେ କେସ୍ରେ ତ ଆପଣ ନିଜେ ସିଗ୍ନେଚର କରିପାରିବେ। ଯଦି ଛୋଟ ଛୁଆଙ୍କର ଆବେଦନ କରୁଛନ୍ତି, ରିପ୍ରେଜେଣ୍ଟେଟିଭ୍ ଅଫ୍ SI ଯିଏ ହୋଇଛନ୍ତି ତାଙ୍କର ସିଗ୍ନେଚର ରହିବ। ଧ୍ୟାନ ଦିଅନ୍ତୁ, ଛୋଟ ଛୁଆର ବି ବିଲକୁଲ ବି ସିଗ୍ନେଚର ଦେବେନି, କାହିଁକିନା ତାଙ୍କର ବୟସ ହିଁ ଏପର୍ଯ୍ୟନ୍ତ ହୋଇନାହିଁ।
ସିଗ୍ନେଚର କିଛି ରିକ୍ୱାୟାର୍ଡ ନାହିଁ। ତ କେବଳ ଆପଣ ଫଟୋ ହିଁ ଛୋଟ ଛୁଆର ଦେବେ, ବଟ୍ ସିଗ୍ନେଚର ନିଜେ ମାନେ ରିପ୍ରେଜେଣ୍ଟେଟିଭ୍ ଯିଏ ଅଛନ୍ତି ତାଙ୍କର ଦେବାକୁ ପଡ଼ିବ। ତ ନିହାତି ଭାବରେ ଏହାକୁ ଆପଣ ଧ୍ୟାନ ଦେବେ ଡକୁମେଣ୍ଟକୁ ଯେତେବେଳେ ରେଡ଼ି କରୁଛନ୍ତି। ତ ଆପଣଙ୍କୁ ତାପରେ ଆପ୍ଲିକେସନ୍ ଫର୍ମର ଲାଷ୍ଟରେ ମଧ୍ୟ ଅପସନ୍ ଆସିଯିବ ଯେ ଆପଣମାନଙ୍କର ସିଗ୍ନେଚର ପାଇଁ। ତ ଏଠାରେ ବି ସିଗ୍ନେଚର ଦେବେ। ଆଉ ଯଦି ରିପ୍ରେଜେଣ୍ଟେଟିଭ୍ SI ଅଛନ୍ତି, ତାହେଲେ ରିପ୍ରେଜେଣ୍ଟେଟିଭ୍ SIଙ୍କର ସିଗ୍ନେଚର ଏଠାରେ ଦରକାର ପଡ଼ିବ। ତା ସହିତ ଆପଣମାନଙ୍କର ଆଧାର କାର୍ଡ଼ ଆପଣ ଏଠାରେ ଆଟାଚ୍ କରିଦେବେ। ଆଉ ଯଦି ଛୋଟ ଛୁଆଙ୍କର ଆବେଦନ କରୁଛନ୍ତି, ଯେ ଛୋଟ ଛୁଆର ଆଧାର କାର୍ଡ଼, ତା ସହିତ ରିପ୍ରେଜେଣ୍ଟେଟିଭ୍ SIଙ୍କର ବି ଆଧାର କାର୍ଡ଼ ଆଟାଚ୍ କରିଦେବେ। ତ ଏତିକି ଡକୁମେଣ୍ଟ ବାସ୍ ଆପଣଙ୍କୁ ରେଡ଼ି କରିବାର ଅଛି। ତାପରେ ଏଇସବୁ ଡକୁମେଣ୍ଟକୁ ଷ୍ଟେପଲିଂ କରିକି ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଣ୍ଡ କରିବାକୁ ପଡ଼ିବ। ଗୋଟେ କଥା ଧ୍ୟାନ ଦିଅନ୍ତୁ, ଯଦି ଛୋଟ ଛୁଆଙ୍କର ଆବେଦନ କରୁଛନ୍ତି, ସେ କେସ୍ରେ ଗୋଟେ ଜିନିଷ ଆପଣ ଏକ୍ସଟ୍ରା କରିବେ। ଆପଣଙ୍କୁ ଗୋଟେ ସାଧା ପେପରରେ, ମାନେ ନର୍ମାଲ ସିମ୍ପଲ୍ ପେପରରେ ଗୋଟେ ଫଟୋ, ଛୋଟ ଛୁଆର ଫଟୋଟି, ଆଉ ସେଠାରେ ଆପଣମାନେ ଗୋଟେ କ୍ରସ୍ ସାଇନ୍ କରିଦେବେ। ମାନେ କିଛି ଆପଣମାନଙ୍କର ପେପରରେ ସାଇନ୍ ରହିବ କିଛି ଫଟୋ ଉପରେ, ଆଉ ପୁଣି କିଛି ପେପରରେ ରହିବ, ମାନେ କ୍ରସ୍ ସାଇନ୍ ଗୋଟେ କରିଦେବେ, ଯାହାଫଳରେ କି ତାହାର ଭେରିଫିକେସନ୍ ମଧ୍ୟ ହୋଇଥାଏ। ତ ମୋଷ୍ଟଲି ମୁଁ ଦେଖିଛି ଯେ ଯେଉଁମାନେ ଛୋଟ ଛୁଆଙ୍କର ଆବେଦନ କରୁଛନ୍ତି ଆଉ ଭେରିଫିକେସନ୍ କମ୍ପ୍ଲିଟ୍ ହେଉନାହିଁ, ବହୁତ ଜାଗାରେ ତାଙ୍କର ଆପ୍ଲିକେସନକୁ ହୋଲ୍ଡରେ ରଖିଦିଆଯାଉଛି। ତ ଯଦି ଏଇ ପ୍ରୋସେସରେ ଆପଣ କରିବେ, ତ ଆପଣମାନଙ୍କର ଭେରିଫିକେସନ୍ ଗୋଟେ ଆଟେମ୍ପ୍ଟରେ ହିଁ ହୋଇଯିବ। ତ ଏହା ବେସିକାଲି ଆପଣ ଧ୍ୟାନ ଦିଅନ୍ତୁ। ତ ଏତିକି କଲା ପରେ ଆପଣମାନଙ୍କୁ ଆଡ୍ରେସ୍ ମଧ୍ୟ ମେଲ୍ରେ ମିଳିଯିବ। ଆଡ୍ରେସ୍କୁ ଏଠାରେ ଲେଖିଦେବାର ଅଛି। ତାପରେ ଆପଣ ପୋଷ୍ଟାଲ ମାଧ୍ୟମରେ ଏହାକୁ ସେଣ୍ଡ କରିଦେବେ। ତ ଏହା ଜରୁରୀ ନୁହେଁ ଯେ ଆପଣ ସ୍ପିଡ୍ ପୋଷ୍ଟ ହିଁ କରନ୍ତୁ, ଆପଣ ରେଜିଷ୍ଟର ପୋଷ୍ଟ ବା ନର୍ମାଲ ପୋଷ୍ଟ କରିକି ମଧ୍ୟ ସେଣ୍ଡ କରିପାରିବେ। ଯଦି ଆପଣଙ୍କର ବହୁତ ଦରକାର ଅଛି, ଜଲ୍ଦି ଟିକେ ପହଞ୍ଚିଲେ ଆପଣଙ୍କ ପାଇଁ ସୁବିଧା ହେବ, ତ ତାହେଲେ ଆପଣ ସ୍ପିଡ୍ ପୋଷ୍ଟ ମଧ୍ୟ କରିପାରିବେ। ତ ଯେମିତିକି ଡକୁମେଣ୍ଟ ଆପଣମାନଙ୍କର ପୋଷ୍ଟ କରିଦେଉଛନ୍ତି, ଯେତେବେଳେ ଆପଣଙ୍କର ହେଡ଼୍ ଅଫିସକୁ ପହଞ୍ଚୁଛି, ତାହାର ମେଲ୍ ଗୋଟେ ରିଫରେନ୍ସ ମେଲ୍ ଆସିଥାଏ ଯେ ଆମର ଆପଣଙ୍କ ଡକୁମେଣ୍ଟ ଆମେ ରିସିଭ୍ କରିନେଇଛୁ ଆଉ ଏହାର ଭେରିଫିକେସନ୍ କଲା ପରେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ତ ଏଇଭଳିଆ ମେସେଜ ଆସିଥାଏ। ଆଉ ଯଦି ଆପଣଙ୍କର ଭେରିଫିକେସନ୍ ସକ୍ସେସ୍ ହୋଇଯାଏ, ତ ଏହା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଫରୱାର୍ଡ଼ କରିଦିଆଯାଏ ଆଉ ଏହାର ଦିନେ 2 ଦିନ ଭିତରେ ଆପଣଙ୍କର ପାନ୍ କାର୍ଡ଼ଟି ଇସ୍ୟୁ ହୋଇଯାଏ। ସେଠାରେ ସ୍ପେସିଫିକ୍ ଟାଇମ୍ ଲାଗେନି। ଆଉ ପାନ୍ କାର୍ଡ଼ଟି ଯେମିତିକି ଇସ୍ୟୁ ହୋଇଯାଏ, ଆପଣଙ୍କର ମେଲ୍କୁ ଗୋଟେ ଡିଜିଟାଲ ପାନ୍ କାର୍ଡ଼ ଚାଲି ଆସେ। ଡିଜିଟାଲ ପାନ୍ କାର୍ଡ଼କୁ ମଧ୍ୟ ପାସୱାର୍ଡ଼ ପ୍ରୋଟେକ୍ଟେଡ୍ କରାଯାଇଥାଏ, ଯାହାକି ଡେଟ୍ ଅଫ୍ ବାର୍ଥ ରହିଥାଏ। ତ ସେଇ ଡିଜିଟାଲ ପାନ୍ କାର୍ଡ଼କୁ ଆପଣ ଡାଉନଲୋଡ୍ କରିପାରିବେ ଆଉ ଫର୍ଦର ଆଗକୁ ଯଦି ୟୁଜ୍ କିଛି କରିବାର ଅଛି, କରିପାରିବେ। କଥା ହେବା ଫିଜିକାଲ ପାନ୍ କାର୍ଡ଼, ଯାହାକି ପୋଷ୍ଟାଲ ମାଧ୍ୟମରେ ଆସିଥାଏ। ତାହା ଆସିବା ପାଇଁ ପାଖାପାଖି 15ରୁ 20 ଦିନ ସମୟ ଲାଗିଥାଏ। ତାପରେ ଆପଣମାନେ ପାନ୍ କାର୍ଡ଼ଟି ଆପଣଙ୍କର ହୋମ୍ ଆଡ୍ରେସରେ ପାଇଯିବେ ପୋଷ୍ଟାଲ ମାଧ୍ୟମରେ। ତ ଏହା ରହିଛି ଫିଜିକାଲ ପାନ୍ କାର୍ଡ଼ ଆବେଦନ କରିବାଠୁ ନେଇକି ଆପଣଙ୍କର ଡକୁମେଣ୍ଟେସନର ପ୍ରୋସେସ୍। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ୟୁଜଫୁଲ୍ ହୋଇଥିବ। ତେବେ ଯଦି ଇନଫର୍ମେସନଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ଇନଫର୍ମେସନ୍ ଭିଡ଼ିଓ ସହିତ। ଧନ୍ୟବାଦ।